ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ ବାଜା ବଜାଇ, ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ଖମାର ଫୁଟବଲ ପଡ଼ିଆଠାରୁ ଡାକବଙ୍ଗଳା ପର୍ଯ୍ୟନ୍ତ ପାଛୋଟି ନେଇ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶରତ ପଟ୍ଟନାୟକଙ୍କ ପାଲଲହଡ଼ା ଗସ୍ତକୁ ନେଇ କଂଗ୍ରେସ କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା କ୍ଷତିଗ୍ରସ୍ତ ପ୍ରଜାଙ୍କ ନିଯୁକ୍ତି ଓ ଥଇଥାନକୁ ନେଇ କଂଗ୍ରେସ ଲୋକମାନଙ୍କ ପାଖକୁ ପହଞ୍ଚିବ ବୋଲି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ ମିଶ୍ର, କଣିହାଁ ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ, ଫକୀର ସାମଲ, ସୁମନ ନାୟକ, ସୁବ୍ରତ ଗଡ଼ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ତ ବର୍ତ୍ତମାନ ଆପଣ ନୂଆ ମଙ୍ଗ ଧରିଛନ୍ତି ସାରା ରାଜ୍ୟ ପାଇଁ, ପାଲଲହଡ଼ା ପାଇଁ କ'ଣ ରଖିବେ ଆପଣ ପ୍ରଥମ ସୋପାନରେ, ପ୍ରଥମ ପଦଯାତ୍ରାରେ, ପ୍ରଥମ ଦେଖାରେ?
ନିଶ୍ଚିତ ଭାବରେ ପାଲଲହଡ଼ାରେ ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କରିବ।
ବର୍ତ୍ତମାନ
ଆମର ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶା 6792 ପଞ୍ଚାୟତ ଏବଂ 112ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ସେପ୍ଟେମ୍ବର 15ରୁ ଆରମ୍ଭ ହେଇଛି, ଅକ୍ଟୋବର 15 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ସାରା ଓଡ଼ିଶାରେ। ଏବଂ ବୁଥ୍ କମିଟି ଯାକ ଆମେ ବର୍ତ୍ତମାନ ଜୋରସୋର କରିକି ଆରମ୍ଭ କରିଛୁ। ବହୁତ ବୁଥ୍ କମିଟି ବହୁତ ନିର୍ବାଚନ ମଣ୍ଡଳୀରୁ ଆସି ସାରିଲାଣି ଏବଂ ଅତି ଶୀଘ୍ର ଏ ମାସ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର 10 ସୁଦ୍ଧା ସବୁ ଆମର 147ଟା କରିଛୁ, ବୁଥ୍ କମିଟି ମଧ୍ୟ ଆମର ରେଡ଼ି ହେଇଯିବ।
ସାର୍, ପାଲଲହଡ଼ା ପାଇଁ, ସାରା ରାଜ୍ୟ ପାଇଁ ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ଗୁଣ୍ଡାରାଜର ଶାସନ ଚଲେଇଛି, ସେଥିରେ ଆପଣ କେମିତି ତାକୁ ଷ୍ଟ୍ରଗଲ୍ କରିବା?
ଗୁଣ୍ଡାରାଜକୁ ବରଦାସ୍ତ କରାଯିବ ନାହିଁ। ନବୀନ ପଟ୍ଟନାୟକ ସରକାର ଯାହା ମନ ଇଚ୍ଛା ଶାସନ ଯେଉଁ ଚଲେଇଛନ୍ତି, ଯେଉଁ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲେଇଛି ନବୀନ ପଟ୍ଟନାୟକ ସରକାର, ତାକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ମୁଁ ଆଗରୁ ସୂଚାଇ ଦେବାକୁ ଚାହେଁ ଆପଣମାନଙ୍କୁ, ଯେତେବେଳେ ଏ ଜନସାଧାରଣଙ୍କୁ କହୁଛନ୍ତି, ବିରୋଧୀ ଦଳକୁ କହୁଛି ନବୀନ ପଟ୍ଟନାୟକ ସରକାର, ଏ ବିରୋଧୀମାନେ ହେଉଛନ୍ତି ଜନବିରୋଧୀ। ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ଉପରେ ଛାଟ ପକାଇଲା, ଜଗନ୍ନାଥଙ୍କର ଜମି କାହିଁକି ଦିଆଗଲା ବେଦାନ୍ତକୁ, ଜନସାଧାରଣଙ୍କର ଜମି କାହିଁକି ବେଦାନ୍ତକୁ ଦିଆଗଲା? ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଲେଣି, ସେ ଜମିକୁ କାହିଁକି ବେଦାନ୍ତକୁ ଆଣିକି ଫେରଉନାହିଁ? ଯେଉଁ ବେଦାନ୍ତ ଗୋଟେ ସ୍କୁଲ ଘରଟେ କେବେ ଜୀବନରେ କରିନାହିଁ, ତାକୁ ୟୁନିଭର୍ସିଟି ପାଇଁ ତୁମେ ହଜାର ହଜାର ଏକର ଜମି ଦେବ? ଏଇଟା ନ୍ୟାୟ? ଏଇଟା ଜନବିରୋଧୀ ନୁହଁ? ବିରୋଧୀ ଦଳ ଯେଉଁଟା କହିଦେଲେ ସେଟା ହେଲା ଜନବିରୋଧୀ, ଆଉ ସେ ଯାହା କରୁଛନ୍ତି ସବୁ ମାନେ ଜନସାଧାରଣଙ୍କର ଉନ୍ନତି ପାଇଁ କରୁଛନ୍ତି, ଭଲ ପାଇଁ କରୁଛନ୍ତି। ସୁପ୍ରିମକୋର୍ଟ ଅର୍ଡ଼ର ଦେଇ ସାରିଲାଣି। ଯଦି ନିଜ ଭିତରେ ଟିକେ ଯଦି ଥାନ୍ତା, ତାହେଲେ ସେ ନିଜେ ଭାବରେ ନିଜେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଦେଇଥାନ୍ତେ। ସୁପ୍ରିମକୋର୍ଟର ଯେତେବେଳେ ଅର୍ଡ଼ର ଆସିଲା, ଏ ପର୍ଯ୍ୟନ୍ତ ଚୁପ୍ ହେଇକରି ବସିଛନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ 24 ବର୍ଷରେ କୁଆଡ଼େ ଗଲା? 2 ଲକ୍ଷ ଯୁବକକୁ ଚାକିରି ଦେବା କଥା କହିଥିଲେ ବର୍ଷକୁ, କୁଆଡ଼େ ଗଲା ନବୀନ ପଟ୍ଟନାୟକର ଜବାବ? ଚାଷୀମାନଙ୍କୁ ହାରାହାରି 314 ବ୍ଲକକୁ 35% ଜଳସେଚନ କରିବା ପାଇଁ କହିଥିଲେ, କୁଆଡ଼େ ଗଲା? କେତେଟା ବ୍ଲକ କରିଛନ୍ତି ଆଜି ପର୍ଯ୍ୟନ୍ତ? ଆଜି ଲକ୍ଷ ଲକ୍ଷ ଯୁବକ ଯାଇକି ଚାଲି ଯାଇଛନ୍ତି ଓଡ଼ିଶା ମାଟିରୁ ବାହାରକୁ ଖାଦ୍ୟ ଅନ୍ୱେଷଣରେ, ଯେଉଁଠି ଆଜି ଯୁବକମାନେ ବେକାର ହେଇକରି ବସିଛନ୍ତି। କୁଆଡ଼େ ଗଲା 25 ବର୍ଷ ଶାସନ? ବଡ଼ ବଡ଼ କଥା କହୁଛନ୍ତି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଏ ନିର୍ବାଚନଟା ଆସିଗଲେ କେବଳ ଗୋଟେ ଗୋଟେ ଯୋଜନା ଘୋଷଣା କରିଦେବେ। କେବେ ପିଠା ଯୋଜନା, କେବେ କାଳିଆ ଯୋଜନା, କେବେ ଆମ ଗାଁ ଆମ ବିକାଶ, କେବେ କାଳିଆ ଯୋଜନା। ଏଇଟା କି କଥା? ଏବେ ଗୋଟେ କରିଛନ୍ତି ପୁଣି ନିର୍ବାଚନ ଆଗରୁ ନବୀନ ଓଡ଼ିଶା। ନିର୍ବାଚନ ଆସିଲେ ଗୋଟେ ଯୋଜନା ଘୋଷଣା ହୁଏ ନବୀନ ପଟ୍ଟନାୟକର, ନିର୍ବାଚନ ସରିଗଲେ ସବୁ ଚୁପ୍। ବିଜୁ ଯୁବ ବାହିନୀ 400 କୋଟି ଟଙ୍କା ପାଖାପାଖି ଦେଇଥିଲେ, କୁଆଡ଼େ ଗଲା ସେସବୁ? ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଯେଉଁ ଲୋକମାନେ ଯଦି କିଛି କରିଥାନ୍ତେ ଏଇ ଅଞ୍ଚଳରେ, ତ ସେମାନଙ୍କୁ ମଧ୍ୟ କିଛି ହେଲା ନାହିଁ। ଯୁବ ବାହିନୀ ନାଁରେ ସବୁ ବନ୍ଦ କରିଦେଲା ପରେ, ନିର୍ବାଚନ ପରେ ଆଜି ଯୁବକମାନେ ଦିଶାହରା ହେଇକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ତ ଏ ପ୍ରକାର ଭାବରେ ସେମାନେ ଯେଉଁ ଶାସନ କରୁଛନ୍ତି ଓଡ଼ିଶାକୁ, ଏଇ ଡିକ୍ଟେଟରସିପକୁ ବରଦାସ୍ତ କରାଯିବ ନାହିଁ। ଗଣତନ୍ତ୍ରରେ ଆମର ହେଉଛନ୍ତି ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଆଉ ଏଇ ସେକ୍ରେଟାରିଏଟକୁ ସେମାନଙ୍କୁ ଯିବାକୁ ଦିଆଯାଉନି, ଆସେମ୍ବଲିକୁ ତାଙ୍କୁ ଯିବାକୁ ଦିଆଯାଉନି। ସତ୍ୟ ଘଟଣା ଲୋକମାନଙ୍କର ପାଖରେ ପହଞ୍ଚିବା ପାଇଁ ଯେତେବେଳେ ଉନ୍ମୋଚନ କରିବା ପାଇଁ ସେମାନେ କଳାକାରନାମା ଯେଉଁଟା କରିଛି ବିଜେଡ଼ି ଦଳ, ତାକୁ ଯେତେବେଳେ କଳାକାରନାମାକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଆମର ମିଡ଼ିଆ ଭାଇମାନେ, ତାଙ୍କ ଉପରେ ତୁମେ ଡିକ୍ଟେଟରସିପ୍, ତାଙ୍କ ଉପରେ ଅତ୍ୟାଚାର କେବେ ବି ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ରାଜରାସ୍ତା ଉପରେ ଓହ୍ଲାଇବ। ଏ ବାବୁଗିରି ଶାସନ ଚାଲିବାକୁ ଦିଆଯିବନି ଓଡ଼ିଶାରେ କୌଣସି ହାଲତରେ। ମନ ଇଚ୍ଛା ଯେ ଯାହା କରିବେ, ଆମେ ସହିକରି ବସିଥିବୁ ଓଡ଼ିଶାବାସୀ? 24 24ଟା ବର୍ଷ ହେଇଗଲା, ଦୁଇ ଦୁଇଟା ଯୁଗ କହିଲେ ଚଳେ। କେତେଟା କଳକାରଖାନା ଆସିକିରି ବସିଛି ଏଠି? କେତେ ଇରିଗେସନ୍ କରିଚାଲିଲ ତୁମେ ଏଠି? ଭାରତବର୍ଷରେ ଚାଷୀମାନଙ୍କର ଆୟ ହେଉଛି 10,000 ଟଙ୍କା ପାଖାପାଖି। ଓଡ଼ିଶାରେ ଚାଷୀମାନଙ୍କର ଆୟ ମାସକୁ 5,000 ଟଙ୍କା। 24 ବର୍ଷ ଏଇ ଶାସନ କରିଛ। କଂଗ୍ରେସ ଜବାବ ଦେଇছে, ଯେଉଁଟା ସେଟା କରିକିରି ଆସିଛି। ଆଜି ହୀରାକୁଦ ଡ୍ୟାମ୍ କଲା କିଏ? କଂଗ୍ରେସ। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଲା କିଏ? କଂଗ୍ରେସ। ଆଜି ରେଙ୍ଗାଲି ଡ୍ୟାମ୍ କଲା କିଏ? କଂଗ୍ରେସ। ଆଜି ନେଲକୋ କିଏ କଲା? କଂଗ୍ରେସ। ଆଜି ସୁନାବେଡ଼ା ଫ୍ୟାକ୍ଟ୍ରି କିଏ କଲା? କଂଗ୍ରେସ। ଆଜି ଡିଫେନ୍ସ ଫ୍ୟାକ୍ଟ୍ରି କିଏ କଲା? କଂଗ୍ରେସ। ଯାହା ହେଇଛି କଂଗ୍ରେସ। NTPC କିଏ କଲା? କଂଗ୍ରେସ। ଯାହା କରିଛି କଂଗ୍ରେସ। ଏମାନେ କେଉଁଠି ଆସିକରି ଗୋଟେ ଖୁଣ୍ଟା ଗାଡ଼ିଛନ୍ତି, ମୋତେ କହିଦେବେ। କେବଳ ତାଙ୍କର କର୍ମୀମାନଙ୍କୁ ପୋଷିବା ଛଡ଼ା ଏବଂ ନିର୍ବାଚନରେ ଗରିବ ଲୋକମାନଙ୍କର ସହାୟତା ନେଇ ଲୋଭେଇ କରି ଏପଟେ ସେପଟେ କରି କରି ସେମାନେ ଯେଉଁ ଭୋଟ ନେଇକରି ବସୁଛନ୍ତି, ଗଣତନ୍ତ୍ରରେ ଆମେ ଜିତିକିରି ଆସୁଛୁ। କିଛି ନ କଲେ ବି ଜିତିକିରି ଆସୁଛୁ। ଆରେ, କିଛି ନ କରିକି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶା ହେଉଛି ସବୁ ସାରା ଭାରତବର୍ଷରେ ଏକଦମ ତଳ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ସାରା ଭାରତବର୍ଷରେ ସବୁ ରାଜ୍ୟ ଅପେକ୍ଷା ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ରାଜ୍ୟ ସାରା ଭାରତବର୍ଷରେ କ'ଣ ସମସ୍ତଙ୍କୁ ଦରିଦ୍ର ରାଜ୍ୟ, ସମସ୍ତଙ୍କୁ ତଳେ ବୋଲେ ଏଇଟା କେଉଁ ପ୍ରକାର ନ୍ୟାୟ ଆଉ କେଉଁ ପ୍ରକାର ଜଷ୍ଟିସ୍, ଆପଣମାନେ ନିଜେ ବିଚାର କରିବେ।
2010 ମସିହାରେ ଆଜ୍ଞା, ଆମର କଂଗ୍ରେସର ରାଜ ଗଡ଼ କହୁଥିବା ପାଲଲହଡ଼ା ଆଜି ବିଭୁ ଦାସଙ୍କ ପରଠାରୁ, ନୃତ୍ୟ ସାହୁଙ୍କ ଠାରୁ ଏବେ 2000 ଆମର 14 ମସିହା କଥା କୁହାଯାଉ, ଇଲେକ୍ସନ୍ କୁହାଯାଉ, 2019 ମସିହା ଇଲେକ୍ସନ୍ କୁହାଯାଉ, ସେ ଭିତରେ କଂଗ୍ରେସର ଯେଉଁ ଟାଇପ୍ର ରହିବା କଥା, ରହିବା କଥା, ସେଇଟାକି ସାଧାରଣ ଭିତରେ ଆଜି ଗୋଟେ ଆମେ ଦେଖିବାକୁ ପାଉଛୁ ଯେ କଂଗ୍ରେସ ଏଠି 2000 ଆମର 19 ଇଲେକ୍ସନରେ କଂଗ୍ରେସ ଯେଉଁ ଟାଇପ୍ର ତା'ର ଅଣ୍ଟା ପିଠିରେ ଆଗକୁ ବଢ଼ିବା କଥା, ସେଇ ଜିନିଷଟା ଆଉ ବଢ଼ିପାରିଲା ନାହିଁ, ଯେଉଁଟାକି ଏଇଟା ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି। ସାମ୍ବାଦିକ ହିସାବରେ ଆମେ କହିବାକୁ ଚାହୁଁଛୁ ଯେ କଂଗ୍ରେସ ଏବେ ତାର କ'ଣ ବିକଳ୍ପ ରାଜନୀତି କରିବା ପାଇଁ ପ୍ରୟାସ ଜାରି କରିବ 2024?
2024ରେ ଆମେ ଆଗରୁ କହିଦେଇଛୁ, ରାହୁଲ ଗାନ୍ଧୀ ନିଜେ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁମାନେ କାମ କରିବେ, ଯେଉଁମାନେ ଫ୍ରଣ୍ଟକୁ ଯିବେ, କର୍ମୀମାନେ ଯାହାକୁ ବିଶ୍ୱାସ କରିବେ, ଜନସାଧାରଣ ଯାହା ଉପରେ ଆସ୍ଥା ରଖିବେ, ଯେ ଲୋକ କାମ କରୁଛି ଜନସାଧାରଣଙ୍କର, ସେ ତ ଅଟୋମେଟିକ୍ ଆଗକୁ ଫ୍ରଣ୍ଟକୁ ଆସିବ। ଯେଉଁମାନେ କାମ କରିବେ ତାଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ।
ଆଜିର କାର୍ଯ୍ୟକ୍ରମ ଉପରେ, ଆଜି କଂଗ୍ରେସ ତରଫରୁ ଆଜି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଯାହାକି ଦୀର୍ଘ 15 ବର୍ଷ ପାଖାପାଖି ହେବ ଏଇଭଳିଆ ଗୋଟେ ବି ଆମେ ଆନୁଷ୍ଠାନିକ ହିସାବରେ, ସାମ୍ବାଦିକ ହିସାବରେ ଦେଖିନଥିଲୁ। ଆଜିର ପ୍ରୟାସ କ'ଣ ରହିବ ରାଜନୀତିର 2000?
ବର୍ତ୍ତମାନ ଚାରିପଟେ ଯେଉଁଟା ହେଇଛି, ଆପଣମାନେ ଆଜି ଦେଖିଲେ, ମୁଁ ବହୁତ ଖୁସି ଯେ ଆପଣମାନେ ସମସ୍ତେ କଂଗ୍ରେସ ଦଳ ପ୍ରତି ଯେଉଁଟା ସତ୍ୟ ଘଟଣା ଆପଣମାନେ ଯେଉଁଟା ପ୍ରକାଶ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ବହୁତ ଦିନ ପରେ ଯେଉଁଟା 15 ବର୍ଷ ହେଇଗଲା, ଯେଉଁଟା ଅବସ୍ଥା ଆମର ଖରାପ ଥିଲା, ବର୍ତ୍ତମାନ ଆସ୍ତେ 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 କରି ଯେତେବେଳେ ମୁଁ ଆରମ୍ଭ କରି 2000 କିଲୋମିଟର ପଦଯାତ୍ରା ସାରା ଓଡ଼ିଶାରେ, ଏମିତି ଆସ୍ତେ ଆସ୍ତେ କିଛି କିଛି ଯୋଡ଼ି ଯୋଡ଼ି ହେଇକି ସବୁ କଂଗ୍ରେସ ଭାଇମାନେ ଆସିଥିଲେ। ବର୍ତ୍ତମାନ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ଆଉ ରହି ବସିଲାଣି ଯେ ନାଇଁ କଂଗ୍ରେସ।
ପାଲଲହଡ଼ାର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାଣି, ଜଳର ଅଭାବ ବହୁତ। ସେହାକୁ ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଶାସକ ଦଳର ହେଉ କିମ୍ବା ବିରୋଧୀ ଦଳର ନେତା ହେଉ, ନିର୍ବାଚନ ପରେ ସେମାନେ ସବୁ ଭୁଲି ଯାଉଛନ୍ତି।
କଣିହାଁରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।